ନମସ୍କାର। ଆଜି ଆସନ୍ତୁ ଆମ୍ବରେ ଛେଲା ଆଚାର କରିବା। ସେଥିପାଇଁ ମୁଁ ପ୍ରଥମେ ଏଇ ଆମ୍ବକୁ ଭଲ ଭାବରେ ଧୋଇ ନେଇଛି। ଧୋଇକିରି ତାକୁ ଶୁଖିଲା କପଡ଼ାରେ କିନା ତାକୁ ମୁଁ ପୋଛିକି ରଖିଛି, ଯେମିତି ଜମା ବି ପାଣି ଲାଗିବ ନାହିଁ। ଏବେ ଏଥିରେ ସବୁ ମୁଁ ଚୋପା ଛଡ଼େଇ ନେବି। ମୁଁ ଏବେ ୟାକୁ ପନିକିରେ ଏମିତି ଚୋପା ଛଡ଼େଇ ନେବି। ଆପଣ ଚାହିଁଲେ ଛୁରୀରେ ମଧ୍ୟ ଚୋପା ଛଡ଼େଇ ପାରିବେ। ମୋତେ ଟିକେ ଛୁରୀରେ କାମ କରିବା ପାଇଁ ଏତେ ସହଜ ଲାଗେନି, ସେଥିପାଇଁ ମୁଁ ପନିକିରେ ୟାକୁ ଛଡ଼େଇ ନେଉଛି। ଆଉ ଚୋପା ଜମା ବି ରଖିବେନି, ପୁରା ପରିଷ୍କାର କରିକି ଏମିତି ଚୋପାଟାକୁ ଛଡ଼େଇ ନେବେ। ଏବେ ଦେଖନ୍ତୁ, ସବୁ ଆମ୍ବରୁ ମୁଁ ଏମିତି ଚୋପା ଛଡ଼େଇ ନେଇଛି। ତାପରେ ୟାକୁ ମୁଁ ଏଇ କୁରା ସାହାଯ୍ୟରେ କୁରି ନେବି। ଯେହେତୁ ମୁଁ ଏଟା ଖଟା ଆଚାର କରିବି, ସେଥିପାଇଁ ମସଲା ଯେମିତି ୟା ଭିତରେ ପୁରାପୁରି ଭିଜିଯିବା ଦରକାର, କାହିଁକିନା ଏଇ ଆଚାରଟାକୁ ଆମେ ମୁଢ଼ିରେ ଗୋଳିକିରି ଖାଇବା। ଦେଖନ୍ତୁ, ଏମିତି ପୁରା ସରୁ ସରୁ କରିକି ଏମିତି କୁରି ନେବି। ଏମିତି କୁରି ନେବା। ଦେଖନ୍ତୁ, ମୋର ଏଇ ଗୋଟେ ଆମ୍ବ ମୁଁ କୁରିଥିଲି, ସେଥିରେ କେତେ ସାରା କୁରା ବାହାରିଛି। ଆଉ କୁରା ଗୁଡ଼ିକ ପୁରା ଚୁନି ଚୁନି ଦେଖାଯାଉଛି, ଚୁନି ଚୁନି ବି ହେଇଯାଇଛି। ମୁଁ ଏବେ 6-7ଟି ଆମ୍ବ କୁରି ନେଇଛି ଆଉ ମୋର ଏତିକ କୁରା ବାହାରିଲା। ସେଇ କୁରାରେ ମୁଁ ଏବେ ଲୁଣ ଗୋଳେଇ ଦେବି। କିଛି ଲୁଣ ଗୋଳେଇକି ତାକୁ ଏମିତି ଖରାରେ କିନା ମୁଁ ବସେଇଦେବି। ଆଗେ ଲୁଣଟାକୁ ଭଲ ଭାବେ ଗୋଳେଇ ନେବି। ଖରାରେ ବସେଇଲେ ୟା ଦେହରୁ କିଛି ପାଣି ଅଂଶ ବାହାରିବ, ଆଉ ସେଟା ହାଲକା କି ପାଣିଟା ଟିକେ ଶୁଖିଗଲା ପରେ ମୁଁ ଏଥିରେ ଆଉ ଯାହା ମିଶେଇବା କଥା ମିଶେଇବି। ଏବେ କିନ୍ତୁ ଲୁଣ ଦେଇକି ୟାକୁ ନେଇକି ମୁଁ ଖରାରେ ବସେଇଦେବି। ଏବେ ବାହାରେ ବହୁତ ଜୋର ଖରା ହେଇଛି, ଆଉ ମୁଁ ସେଇ ଖରାରେ କିନା ଏ ଆମ୍ବଟିକୁ ବସେଇଦେବି। ଏଇ ଯେଉଁ ଲୁଣକୁ ଗୋଳେଇକିରି ମୁଁ ଆମ୍ବରେ ବସେଇଥିଲି, ଦେଖନ୍ତୁ, ଖରାରେ ଅଳ୍ପ ସମୟ ବସେଇଲା ପରେ ଏ କେମିତି ପାଣି ବାହାରିଲାଣି। ଏଇ ପାଣିଟାକୁ ବାହାର କରିକି ପକେଇଦେବା, ଦେଲେ ଟିକେ ଶୀଘ୍ର ଶୁଖିଯିବ। ଦେଖନ୍ତୁ କେତେ ପାଣି ବାହାରୁଛି। ଏଇ ଯେଉଁ ଲୁଣ ପାଣିଟା ବାହାରିଗଲା ପରେ ଏଥିରେ ଆଉ ଟିକେ ଲୁଣ ହଳଦୀ ଦେଇକିରି ତାକୁ ଗୋଳେଇକିରି ପୁଣି ଖରାରେ ଶୁଖେଇଦେବା। ଏବେ ସେଥିରୁ ସବୁ ପାଣି ବାହାରି ଯାଇଛି। ମୁଁ ଆଉ ଟିକେ ଲୁଣ ଆଉ ହଳଦୀ ଦେଇକି ତାକୁ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ତାକୁ ଆଉ ଟିକେ ଖରାରେ ଶୁଖେଇଦେବି, ଦେଲେ ଏଇଟା ଶୀଘ୍ର ଶୁଖିଯିବ। ଏମିତି ପତଳା କରିକି ତାକୁ ଶୁଖେଇଦେବି। ଏବେ ଦେଖନ୍ତୁ, ଗୋଟେ ଦିନ ଖରା ଖାଇଗଲାଣି, ଏଟା କେମିତି ଶୁଖି ଆସିଲାଣି। ମୁଁ ଏଥିରେ କାଟିକି ରଖିଛି କିଛି ରସୁଣ ଆଉ କିଛି କଞ୍ଚା ଲଙ୍କା ଆଉ ଅଦା। ଏସବୁକୁ ଏଥିରେ ମିଶେଇକି ତାକୁ ଆଉ ଟିକେ ଭଲ ଭାବରେ ଏମିତି ଗୋଳେଇ ଦେବି। ଗୋଳେଇ ଦେଇକି ତାକୁ ଆଉ ଗୋଟେ ଦିନ ମୁଁ ଖରାରେ ଦେଇଦେବି। ଏ ରସୁଣ ଦେଲେ ତାର ଗୋଟେ ବଢ଼ିଆ ବାସ୍ନା ଆସେ, ସେଥିପାଇଁ ମୁଁ ଏମିତି କାଟିକି ସରୁ ସରୁ କରିକି ଏ ରସୁଣକୁ ନେଇ ନେଇଛି। ଆପଣ ଯଦି ରସୁଣ ଖାଇବାକୁ ପସନ୍ଦ କରୁନଥିବେ ତାହେଲେ ଦେବେ ନାହିଁ, ଏମିତି ଖାଲି ଅଦା ଆଉ କଞ୍ଚା ଲଙ୍କାକୁ କାଟିକି ଦେଇପାରିବେ। ଏବେ କଢ଼ା ଗରମ ହେଇଗଲାଣି। ମୁଁ ସେଥିରେ ଅଳ୍ପ ଗୋଟା ଜିରା ନେଇକି ତାକୁ ଟିକେ ଭାଜି ନେବି। ବେଶୀ ଭାଜିବିନି, ହାଲକା ସେ ଭାଜି ନେବି, ଯେମିତି ତାର ଟିକେ କଞ୍ଚାଟା ଇଏଟା ପଳେଇବ। ଏବେ ଜିରା ଗରମ ହେଇଗଲାଣି। ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେବି ଆଉ ସେଇ କଢ଼ାରେ କି ଅଳ୍ପ ଦିଟା ସୋରିଷକୁ ଦେଇଦେବି। ଅଳ୍ପ ସୋରିଷ ଦେଇକି ଖାଲି ହାଲକା ସେ ଭାଜି ଜାଣିବ, କାହିଁକିନା ମୁଁ ତ ଗ୍ୟାସ୍ ବନ୍ଦ କରିଦେଇଛି। ସେ ଯେଉଁ କଢ଼ାଟା ତାତିଛି, ସେଇ ତାପରେ ଆଉ ଟିକେ ସୋରିଷଟା ଗରମ ହେଇଯିବ, କାହିଁକିନା ବେଶୀ ଭାଜିଲେ ପୁଣି ପିତା ଲାଗିବ ନା, ସେଥିପାଇଁ ମୁଁ ଆଉ ବେଶୀ ଭାଜିବିନି, ଖାଲି ଏମିତି ଟିକେ ତାକୁ ଭାଜିବି। ଏବେ ଏହାକୁ ଗ୍ୟାସରୁ ଓହ୍ଲେଇ ନେବି। ତାକୁ ଏବେ ମୁଁ ଏଟାକୁ ବାହାର କରିନେବି, କାହିଁକିନା ମୁଁ ବେଶୀ ଗୁଣ୍ଡ କରିବିନି, ୟାକୁ ମୁଁ ଦରଦରା ଭାବରେ ଟିକେ ଗୁଣ୍ଡ କରିବି। ଆଚାରରେ ସାଧାରଣତଃ ବେଶୀ ପ୍ଲେନ୍ କରିଦେଲେ ମସଲା ଗୁଡ଼ିକ ଆଚାରରେ ଖାଇବାକୁ ଭଲ ଲାଗେ ନାହିଁ। ସେଥିପାଇଁ ମୁଁ ତାକୁ ଟିକେ ଖଣ୍ଡ ଖଣ୍ଡ କରିକି କୁଟି ନେବି। ଏବେ ଦେଖନ୍ତୁ, ମସଲା ଗୁଡ଼ିକ ମୁଁ ଏହିପରି ଭାବରେ କୁଟି ନେଇଛି। ଏବେ ମୁଁ କଢ଼ାକୁ ଗରମ କରିଦେଲି ଆଉ ସେଥିରେ ମୁଁ ସୋରିଷ ତେଲ ଦେଇଦେଲି। ମୁଁ ଏଠି ସୋରିଷ ତେଲ ଟିକେ ଅଧିକା ନେଇଛି, କାହିଁକିନା ଏ ଆଚାର ଗୁଡ଼ା ଟିକେ ବେଶିକା ତେଲ ହେଇଗଲେ ଆକୁ ମୁଢ଼ିରେ ଗୋଳେଇକି ଖାଇବା ପାଇଁ ଭଲ ଲାଗେ। ସେଥିପାଇଁ ମୁଁ ଟିକେ ଅଧିକା ତେଲ ନେଇଛି। ଏବେ ତେଲ ଗରମ ହେଇଗଲାଣି, ମୁଁ ଗ୍ୟାସଟିକୁ ବନ୍ଦ କରିଦେବି। ଏଟା ଯେହେତୁ ମୁଁ ଖଟା ଆଚାର କରୁଛି, ସେଥିପାଇଁ ମୁଁ ଏଥିରେ ଜମା ବି ଚିନି ଦେବି ନାହିଁ। ଏ ତେଲଟା ଟିକେ ଥଣ୍ଡା ହେଇଗଲା ପରେ ମୁଁ ଏଥିରେ ସବୁ ମସଲା ଦେବି। ଏବେ ଏଇ ତେଲରେ ମୁଁ କିଛି ଲଙ୍କା ଦେଇଦେଉଛି। ତେଲ ଟିକେ ଅଧିକା ଗରମ ଥିଲା, ସେଥିପାଇଁ ମୁଁ ମୋବାଇଲଟାକୁ ଟିକେ ଦୂରେଇକି ନେଇ ଆସିଲି, କାହିଁକିନା ଲଙ୍କା ଗୁଡ଼ିକ ଫାଟିଲା। ତେଣୁ କମ୍ ତେଲ ଟିକେ ଗରମ ଥିଲାବେଳେ ପକେଇଲେ ଆଉ ଫାଟିବନି ଲଙ୍କା। ଏବେ ତେଲ ପ୍ରାୟ ଥଣ୍ଡା ହେଇ ଆସିଲାଣି, ମୁଁ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବି। ମୁଁ ସେଥିରେ ଗୋଳେଇଲା ବେଳେ ବି ଅଳ୍ପ ହଳଦୀ ଗୁଣ୍ଡ ଦେଇଥିଲି, ଯେହେତୁ ଖରାରେ ଶୁଖେଇଛି ସେ ହଳଦୀଟା ଉଡ଼ି ଯାଇଛି। ଆଉ ଲଙ୍କା ଗୁଣ୍ଡ ଟିକେ ଦେବି। ଏଇଟା ମୁଁ ରାଗ ପାଇଁ ଦେଇଛି, ଆଉ ଏଇଟା ହେଉଛି କଲର ପାଇଁ ଟିକେ ଦେଇଛି। ଦେଇ ସାରିଲା ପରେ ତାକୁ ଟିକେ ଏମିତି ଗୋଳେଇ ନେବି। କେତେ ସୁନ୍ଦର କଲର ଆସିଗଲା। ଏବେ ଯୋଉ ମୁଁ 2-3 ଦିନ ଧରିକି ଆମ୍ବକୁ ଶୁଖେଇକି ରଖିଥିଲି, ଦେଖନ୍ତୁ ପୁରା ଏମିତି ଶୁଖିଲା ହେଇଯାଇଛି। ଏବେ ମୁଁ ତାକୁ ସେଥିରେ ଦେଇଦେବି। ଦେଇକି ତାକୁ ଏମିତି ଟିକେ ଗୋଳେଇ ନେବି। ମୁଁ ଆଗରୁ ବି ଲୁଣ ଦେଇଥିଲି, ଏବେ ଆଉ ଟିକେ ଲୁଣ ଦେଇଦେଉଛି, କାହିଁକି ନା ଲୁଣ ଯଦି କମିଯିବ ଆଚାର ସଇଁ ପଡ଼ିଯିବ। ତେଣୁ ମୁଁ ଏଥିରେ ଆଉ ଟିକେ ଲୁଣ ଦେଇକି ତାକୁ ଏମିତି ଗୋଳେଇ ନେଲି। ଆଉ ଯୋଉ ଛେଚିକି ରଖିଥିଲି ଯୋଉ ଜିରା ଆଉ ସୋରିଷ, ତାକୁ ବି ମୁଁ ଏବେ ଏଥିରେ ଦେଇଦେବି। ଏ ମସଲାକୁ ଦେଇକିରି ଏମିତି ଗୋଳେଇ ନେବି। ଦେଖନ୍ତୁ କେତେ ସୁନ୍ଦର କଲର ବି ଆସିଯାଇଛି ଆଉ ବଢ଼ିଆ ବାସ୍ନା ବି ହେଉଛି। ହଁ, ମୁଁ ଏଥିରେ ଟିକେ ହେଙ୍ଗୁ ପକେଇବା ପାଇଁ ଭୁଲି ଯାଇଛି। ଏଥିରେ ମୁଁ ଆଉ ଟିକେ ଏବେ ହେଙ୍ଗୁ ଦେଇଦେବି। ମୁଁ ଅଳ୍ପ ଟିକେ ହେଙ୍ଗୁ ଦଉଛି, କାହିଁକିନା ଆଚାରରେ ହେଙ୍ଗୁ ଦେଲେ ବହୁତ ସୁନ୍ଦର ବାସ୍ନା ଆସେ। ଆପଣ ଯଦି ହେଙ୍ଗୁର ବାସ୍ନାଟାକୁ ଭଲ ପାଉନଥିବେ ତାହେଲେ ଦେବେନି। କାହାକୁ କାହାକୁ ହେଙ୍ଗୁର ଯୋଉ ବାସ୍ନାଟା ଜମା ବି ଭଲ ଲାଗେନି। ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଦେଖନ୍ତୁ ପ୍ରସ୍ତୁତ ହେଇଗଲା ମୋର ଛେଲା ଆଚାର, ସେ ପୁଣି ପୁରା ଖଟା। ଆପଣ ବି ଏମିତି ଥରେ ବନାନ୍ତୁ ଏବଂ ତାକୁ ଜାରରେ ରଖନ୍ତୁ। ଯେତେବେଳେ ମୁଢ଼ି ଖାଇବେ ଏଇଠୁ ଟିକେ ଦେଇ ଦେଇକିରି ସୋରିଷ ତେଲ ଗୋଳେଇ ଦେଲେ ପୁରାପୁରି ଝାଲମୁଢ଼ିର ସ୍ମେଲ୍ ହିଁ ଆସିବ। ମୁଁ ଏବେ ୟାକୁ ଜାରରେ ରଖିଦେବି।
ଖାଲି ଯେ ମୁଢ଼ିରେ ୟାକୁ ଗୋଳେଇକି ଖାଇଲେ ଭଲ ଲାଗିବ ତା ନୁହେଁ, ୟାକୁ ରୁଟି ପରଟା ସହିତ ମଧ୍ୟ ଖାଇପାରିବେ। ତେଣୁ ମୋ ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏମିତି ମୋର ନୂଆ ନୂଆ ଭିଡ଼ିଓ ଆଗକୁ ଆସିବ, ଆପଣମାନେ ଦେଖନ୍ତୁ ଏବଂ ଆପଣଙ୍କୁ ଭଲ ଲାଗୁଥିଲେ ସେୟାର ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ।